ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କିଛି ଦିନ ହେବ 450 ଟପିଛି ସଂକ୍ରମଣ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ପରେ ଚିନ୍ତାରେ ସରକାର। ଆଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ଲାଗୁ ହେବ ରାତ୍ରିକାଳୀନ କଟକଣା। ଏ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ। ଏହି 10 ଜିଲ୍ଲାରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ ରାତ୍ରିକାଳୀନ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ। କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନ୍ଜି ସେଣ୍ଟର, ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଚାଲିବ ଗାଡ଼ି ଓ ଟ୍ୟାକ୍ସି। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା ଓ ରେସ୍ତୋରାଁରୁ ପାର୍ସଲ ନେଇ ହେବ। ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ସେପଟେ ସୀମାରେ କଟକଣା କଡ଼ାକଡ଼ି କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମା ଧର୍ମଗଡ଼ରେ ଜୋରଦାର ଚେକିଂ, ପୋଲିସର କଡ଼ା ପହରା ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀଙ୍କର ଯାଞ୍ଚ ହେଉଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନଙ୍କର ହେଉଛି କୋଭିଡ ଟେଷ୍ଟ। ଏହା ସହିତ ବିନା କାରଣରେ ଆସୁଥିବା ଲୋକଙ୍କୁ ବାରଣ କରୁଛି ପୋଲିସ। ସେହିପରି ଝାରସୁଗୁଡ଼ା ଛତିଶଗଡ଼ ସୀମା କନକତୋରାରେ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାପ୍ତାହିକ ହାଟ ବନ୍ଦ ରହିଛି। ନାଇଟ୍ କର୍ଫ୍ୟୁ ସଂକ୍ରମଣକୁ ହ୍ରାସ କରିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ଆତଙ୍କ ଖେଳାଇଛି କରୋନା ମହାମାରୀର ଦ୍ୱିତୀୟ ଲହରୀ। ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ଭିତରେ 93,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ
ଆପଣ ଦେଖୁଛନ୍ତି, ବିଶାଲରେ ପାଖାପାଖି ଆସିଲା ବେଳେ 400 500 ଲୋକ ଥିଲେ, ବହୁତ ଲୋକ ଥିଲେ। ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରୁନଥିଲେ। ବିଶାଲରେ ବହୁତ ଲୋକ ଥିଲେ, ତାଙ୍କର ନା ସାନିଟାଇଜର ମେଣ୍ଟେନ୍ ସେମାନେ କରୁଥିଲେ, ନା ନୋ ମାସ୍କ ନୋ ଏଣ୍ଟ୍ରି ସେଟା ସେମାନେ ଚେକ୍ କରୁଥିଲେ। ଯାହାଫଳରେ ଆପଣଙ୍କର କୋଭିଡ଼ର ଯାହା ବର୍ତ୍ତମାନ ଭୟାବହତା ଅଛି, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏଇଟା ବଡ଼ ଧରଣର ଗୋଟେ ଅସୁବିଧା ସୃଷ୍ଟି କରିପାରେ।
ଭୁବନେଶ୍ୱରରେ କରୋନାର ଦ୍ୱିତୀୟ ପ୍ରବାହ। ଏସ୍ବିଆଇ ମୁଖ୍ୟ ଶାଖାର 7 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ସିଲ୍ କରିଛି ବିଏମ୍ସି। ସେହିପରି ରେଳ ଷ୍ଟେସନରୁ ପ୍ରଥମ ଥର ପାଇଁ 2 ଜଣ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିମାନ ବନ୍ଦରରେ ଏବେ ସୁଦ୍ଧା 31 ଜଣ ଚିହ୍ନଟ ହେଲେଣି। ଏହାରି ଭିତରେ ରାଜଧାନୀକୁ ଫେରିପାରେ ନାଇଟ୍ କର୍ଫ୍ୟୁ।
ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ପରେ ଏବେ ସ୍ଥିତି ଅନୁଧ୍ୟାନ କରୁଛି ବିଏମ୍ସି। ସେପଟେ ଛକ ବଜାର ଯାଞ୍ଚ କଡ଼ାକଡ଼ି ପରେ ଏବେ ନାଇଟ୍ କର୍ଫ୍ୟୁ ଫେରିବା ନେଇ ଇଙ୍ଗିତ କରିଛି ବିଏମ୍ସି।
ଧୀରେ ଧୀରେ ରାଜଧାନୀରେ କରୋନା ବେକାବୁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ରାଜଧାନୀ ଭୁବନେଶ୍ୱର। ୟୁନିଟ୍ 1 ସ୍ଥିତ ଏସ୍ବିଆଇ ମୁଖ୍ୟ ଶାଖାର 7 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। 2 ଦିନ ପାଇଁ ଏସ୍ବିଆଇ ମୁଖ୍ୟ ଶାଖାକୁ ସିଲ୍ କରିଛି ବିଏମ୍ସି। ଏଥିସହ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଏହି ସମୟରେ ଅନ୍ୟ କର୍ମଚାରୀଙ୍କ ଟେଷ୍ଟିଂ କରାଯିବ। ସେହିପରି ହଟସ୍ପଟ୍ ପାଲଟିଛି ବିମାନ ବନ୍ଦର। ସେଠାରୁ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ସମସ୍ତ ଆକ୍ରାନ୍ତ ମୁମ୍ବାଇ ଓ ପୁନେ ଫେରନ୍ତା ବୋଲି ଜଣାପଡ଼ିଛି। ସେମାନଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ପଠାଯାଇଛି। ମୁଖ୍ୟତଃ ମହାରାଷ୍ଟ୍ର, ପଞ୍ଜାବ, କେରଳ, ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି। ପ୍ରଥମ ଥର ପାଇଁ ରବିବାର ରେଳ ଷ୍ଟେସନରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରାଭେଲ ହିଷ୍ଟ୍ରି ଉପରେ ଚାଲିଛି ତନାଘନା। ରେଳ ଷ୍ଟେସନରେ ସଂକ୍ରମିତ ଚିହ୍ନଟ ହେବା ପରେ ଟେଷ୍ଟିଂ ତ୍ୱରାନ୍ୱିତ କରାଯାଇଛି।
ବିଏମସି ବାଲା ଆସି କହିଲେ ଯେ ଆପଣଙ୍କ କରୋନା ବାହାରିଛି, ତେଣୁ ଆପଣମାନେ ଟିକେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ କାହାକୁ ଛାଡ଼ନ୍ତୁ ନାହିଁ ଭିତରକୁ। ନାଇଁ, ଟେଷ୍ଟ ତ ଆଜି କରିନାହାନ୍ତି, କରିବେ ବୋଧେ। ସମସ୍ତେ ଟେଷ୍ଟ କରାଯିବ ବୋଲି କୁହାହେଇଛି। ନାଇଁ, ସମସ୍ତେ ବାରଣ କରାଯାଇଛି, କେହି ଆଉ ମନା କରାଯାଇଛି, କେହି ବି ଆସିନାହାନ୍ତି। ନିଶ୍ଚିତ ଆଜ୍ଞା ଭୟ ରହୁଛି।
ଏବେ ସେମିତି ନାଇଟ୍ କର୍ଫ୍ୟୁ କଲେ ମଧ୍ୟ କରୋନା କମିଯିବ, କାରଣ କାହାର କୌଣସି କଣ୍ଟାକ୍ଟ ରହିବନି। ଯେଉଁ ରାତି 12ଟା ପର୍ଯ୍ୟନ୍ତ କିଛି କାରଣ ନଥାଇକି, କିଛି କାମ ନଥାଇକି ଯେଉଁ ବୁଲାବୁଲି କରୁଛନ୍ତି, ଯାହାଦ୍ୱାରା କଣ୍ଟାକ୍ଟରେ ବେଶୀ କରୋନା ହେବାର ସମ୍ଭାବନା ରହିଛି। ତେଣୁ ରାତିରେ ନାଇଟ୍ କର୍ଫ୍ୟୁ କରିକି ବନ୍ଦ କରିଦେବା ଉଚିତ।
ଏକ୍ସଆଇଏମ୍ବି ଆଲେନ୍ ଇନଷ୍ଟିଚ୍ୟୁଟ୍ ପରେ ଏବେ ସିଲ୍ ହୋଇଛି ବ୍ୟାଙ୍କ। ଲଗାତାର ବଢୁଥିବା କରୋନା ସଂକ୍ରମଣ ରାଜଧାନୀ ପାଇଁ ଚିନ୍ତା ବଢ଼ାଇଛି। ଗତ ସପ୍ତାହକ ଭିତରେ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତଥାପି ଛକ ବଜାରରେ ବେପରୁଆ ଲୋକେ। ସାମାଜିକ ଦୂରତ୍ୱ କଥା ଛାଡ଼ନ୍ତୁ, ମାସ୍କ ପିନ୍ଧିବାକୁ ବି ଲୋକେ ପସନ୍ଦ କରୁନାହାନ୍ତି। ଏନେଇ ଚଢ଼ାଉ ଜୋରଦାର କରାଯାଇଛି। ବିଶାଲ ମେଗାମାର୍ଟ ସିଲ୍ ହୋଇଥିବା ବେଳେ 99 ହିଣ୍ଟସ୍, ଟାପ୍ରି ଟାଇମ୍ ବନ୍ଦ କରିବା ସହ ବହୁ ଫୁଡ୍ ଷ୍ଟଲ୍ ଓ ସୋରୁମ୍ରୁ ଜରିମାନା ଆଦାୟ କରାଯାଇଛି। ଏସବୁକୁ ନଜରରେ ରଖି ପୁଣି ଥରେ ରାଜଧାନୀକୁ ନାଇଟ୍ କର୍ଫ୍ୟୁ ଫେରିବା ନେଇ ସଂକେତ ଦେଇଛି ବିଏମ୍ସି।
ଦୋକାନ ଯେଉଁ ମାର୍କେଟ ଗୁଡ଼ାରେ ଆମେ ଏନଫୋର୍ସମେଣ୍ଟ କରୁଛୁ, ଦେଖାଯାଉଛି କି ସେଇଠି ଦୋକାନ ଗୁଡ଼ାରେ ଆଗରୁ ଲାଷ୍ଟ ଇୟର ଦେଖାଯାଉଥିଲା ଥର୍ମାଲ ସ୍କ୍ରିନିଂ କରୁଥିଲେ, ତାପରେ ସାନିଟାଇଜର ରଖୁଥିଲେ, ସେ ଜିନିଷ ଆଉ ନାହିଁ। ତ ଏନଫୋର୍ସମେଣ୍ଟ ନିହାତି ଜରୁରୀ ହେଇପଡ଼ିଛି। ସେଇଥିପାଇଁ ଏନଫୋର୍ସମେଣ୍ଟରେ ଆମେ ଫାର୍ଷ୍ଟ ଦିନ ଗୋଟେ ସିଲ୍ କରିଥିଲୁ ମାର୍କେଟ ବିଲ୍ଡିଂରେ, କାଲି ଗୋଟେ ବାର୍ ସିଲ୍ ହେଇଛି, ଗୋଟେ ଚା ଦୋକାନ, ବଡ଼ ଚା ଦୋକାନ ସିଲ୍ ହେଇଛି, ଗୋଟେ ଫୁଡ୍ ଜଏଣ୍ଟକୁ ସିଲ୍ କରିଥିଲୁ। ଧୀରେ ଧୀରେ ବଢ଼ିଲେ ଆମର ସେଇ ନିଶ୍ଚୟ ସେଇ ନାଇଟ୍ କର୍ଫ୍ୟୁ ହେବ।
ଦେଖନ୍ତୁ, ଜନସଚେତନତା ପୁଣି ଗଲା ବର୍ଷ ଭଳିଆ ପୁଣି ଆଉଥରେ ହେବାକୁ ପଡ଼ିବ। କାହିଁକି ମଝିରେ ଯେଉଁ ଲକଡାଉନ ବନ୍ଦ ହେଇଗଲା, ଲୋକମାନେ ସବୁ ଖୋଲା ଫାଙ୍କିଆ ହେଇକି ବୁଲିବା ଆରମ୍ଭ କଲେ। ଗୋଟେ ଗୋଟେ ଜାଗାରେ ଗହଳି ଦେଖିବେ, ମନ୍ଦିର ଖୋଲିଗଲା, ଆପଣଙ୍କର ମାର୍କେଟ ଖୋଲିଗଲା, ମଲ୍ ଖୋଲିଗଲା, ସବୁ ଜିନିଷ ପରେ ପୂର୍ବ ଭଳିଆ ଲୋକ ନର୍ମାଲି ଲାଇଫ ମେଣ୍ଟେନ୍ କରୁଛନ୍ତି। ଯଦି ସେଇଭଳିଆ କରନ୍ତି ତାହେଲେ ଏ ସ୍ପ୍ରେଡଟା ଆହୁରି ବହୁତ ଅଧିକା ହେବ।
ନାଇଟ୍ କର୍ଫ୍ୟୁ ପୁରା କରିଦିଅନ୍ତୁ, କିଛି ଆବଶ୍ୟକ ନାହିଁ। କେବଳ ଯେଉଁମାନଙ୍କର ଅତି ଆବଶ୍ୟକୀୟ ସେଇମାନଙ୍କୁ ଯିବାକୁ ଦିଅନ୍ତୁ। ଭୁବନେଶ୍ୱରକୁ ବର୍ତ୍ତମାନ ଆବଶ୍ୟକ, କାରଣ ବର୍ତ୍ତମାନ ଆମେ ଦେଖୁଛେ କୌଣସି ଜାଗାରେ କେହି ମାନୁନାହାନ୍ତି କୌଣସି କଥା।
ରୋଗୀ ସଂଖ୍ୟା ବଢ଼ିବା ପରେ ଘରୋଇ ହସ୍ପିଟାଲଗୁଡ଼ିକୁ ବି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ଏବେଠାରୁ ବିଏମ୍ସି ସଜାଗ ନହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ଢେର ଅଧିକ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି କହିବା ତାହେଲେ ବିଏମ୍ସି ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଜଣାପଡ଼ୁନି ଗୋଟିଏ ଦୁଇଟି କରି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଆପଣ କ'ଣ ଦେଖୁଛନ୍ତି, ଲୋକଙ୍କ କେତେ ଭିତରେ ରହିଛି କରୋନା ପ୍ରତି ଡର?
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଗତ ବର୍ଷ ଆମେ ଦେଖିଥିଲେ ଏତେ ସଂଖ୍ୟାରେ ସଂକ୍ରମଣ ବଢ଼ି ଚାଲିଥିଲା, ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଇଥିଲା କରୋନାରେ, ଆଉ ଯାହାକୁ ନେଇ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଥିଲା। ଲୋକ ସତର୍କ ହେଇଥିଲେ, ଘରୁ ବାହାରିବାକୁ ମଧ୍ୟ ଆବଶ୍ୟକତା ନଥିଲେ ବାହାରିବାକୁ ପସନ୍ଦ ମଧ୍ୟ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଲେ ଧୀରେ ଧୀରେ କରୋନା ସଂକ୍ରମଣ କମି ଚାଲିଲା, ସେ ସମୟରେ କଟକଣା ମଧ୍ୟ କୋହଳ ହେଲା, ଲୋକମାନଙ୍କ ମନରୁ ଭୟ ମଧ୍ୟ ଦୂରେଇ ଗଲା, ତ ସ୍ଥିତି ସୁଧୁରି ଆସିଥିଲା। କିନ୍ତୁ ଆମେ ଦେଖୁଛେ ଗତ ମାର୍ଚ୍ଚ ଶେଷ ବେଳକୁ ଯେଉଁଭଳି ଭାବେ ସ୍ଥିତି ବଢ଼ି ଚାଲିଲା, ଧୀରେ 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 ସଂକ୍ରମଣ ବଢ଼ି ଚାଲିଲା। ବର୍ତ୍ତମାନ ଯଦି ଆମେ ଦେଖୁଛେ ରାଜଧାନୀରେ 400 ଉପରେ ରହିଛି ଆକ୍ଟିଭ କେସ୍। ପ୍ରତିଦିନ ଆମେ ଦେଖୁଛେ 50ରୁ ଅଧିକ ମଧ୍ୟ ସଂକ୍ରମଣ ଚିହ୍ନଟ ହେଇସାରିଲେଣି। ଆଉ କେବଳ ଏପ୍ରିଲ ମାସ କଥା ଆମେ ଯଦି କହିବା, ଏପ୍ରିଲ ମାସର 4 ଦିନରେ, ଏପ୍ରିଲ 1ରୁ 4 ତାରିଖ ମଧ୍ୟରେ ଯଦି ଆମେ 4 ଦିନର କଥା ଦେଖିବା, 206 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ରାଜଧାନୀ ଭୁବନେଶ୍ୱରରେ। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେତେ ପଜିଟିଭ ଚିହ୍ନଟ ହେଉଛନ୍ତି ତାରୁ ଅଧିକାଂଶ ରହୁଛନ୍ତି ରାଜଧାନୀ ଭୁବନେଶ୍ୱର। ତ ନିହାତି ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ପାଲଟିଛି। ବିଏମସି ତରଫରୁ ତ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ନିହାତି ଜରୁରୀ। କାରଣ ଆମେ ଏବେ ବି ଦେଖୁଛେ ଛକ ବଜାର କୁହନ୍ତୁ, ଫୁଡ ଷ୍ଟଲ୍ କୁହନ୍ତୁ, ମଲ୍ କୁହନ୍ତୁ, ମାର୍କେଟ କୁହନ୍ତୁ, ଲୋକ ଗହଳି ରହୁଛି। ସାମାଜିକ ଦୂରତା ତ ଭୁଲି ଯାଉଛନ୍ତି ଲୋକେ। ଅନେକ ସ୍ଥାନରେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି ତା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ରହୁଛି। କାରଣ ଯଦି ସତର୍କ ନ ହେଉଛନ୍ତି ଲୋକେ, ସ୍ଥିତି ମଧ୍ୟ ବିଗିଡ଼ିବାର ସମ୍ଭାବନା ରହୁଛି। ଦୈନିକ ସଂକ୍ରମଣ ଆମେ ଦେଖୁଛେ 2 ଅଙ୍କ ରହୁଛି ପାଖାପାଖି। ଆମେ କହିବା ଯଦି ଆମେ ଦେଖିଥିଲେ ଯେଉଁଭଳି ଭାବେ 2 ଦିନ ତଳେ ରାଜଧାନୀର ସଂକ୍ରମଣ 70 ଟପିଥିଲା, ଦୈନିକ ମାନେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଟପିଥିଲା। ତ ଆମେ କହିବା ଯଦି ଏଇ ଯେଉଁ ସ୍ଥିତି ଉପୁଜୁଛି ତ ଏବେଠୁ ସତର୍କ ରହିବା ନିହାତି ଜରୁରୀ ରହୁଛି।
ଶୁଭଲକ୍ଷ୍ମୀ, ସେଇଥିପାଇଁ ବୋଧେ ବିଏମସି କମିଶନର ବା ବିଏମସି ଇଙ୍ଗିତ କରିଛି ଯେ ନାଇଟ କର୍ଫ୍ୟୁ ମଧ୍ୟ ଭୁବନେଶ୍ୱରରେ ହୋଇପାରେ।
ଆମେ ଦେଖିଥିଲେ ଗତକାଲି ନିହାତି ଭାବେ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଦେଖିଛେ 10ଟି ଜିଲ୍ଲାରେ, ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ଆଉ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଯେଉଁଭଳି ଭାବେ ବର୍ତ୍ତମାନ ରହିଛି, ଯେଉଁ ସଂଖ୍ୟା ବଢ଼ି ଚାଲିଛି, ତ ରାଜଧାନୀରେ ମଧ୍ୟ ସମାନ ପରିସ୍ଥିତି ଉପୁଜିବାର ଆଶଙ୍କା ରହୁଛି। ବିଏମସି ତରଫରୁ ଏନେଇ ମଧ୍ୟ ନାଇଟ୍ କର୍ଫ୍ୟୁ ନେଇ ଯଦିଓ ଏ ନେଇକି ସ୍ପଷ୍ଟ କୁହାଯାଏ ନାହିଁ, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ପ୍ରକାର ପରୋକ୍ଷରେ ମଧ୍ୟ ଇଙ୍ଗିତ କରାଯାଇଛି ଯେ ଆବଶ୍ୟକ ପଡ଼ିଲେ, ଯଦି ଏଇଭଳି ସଂକ୍ରମଣ ବଢ଼ି ଚାଲିବ, ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ମଧ୍ୟ ହେଇପାରେ। କାରଣ ଗୋଟିଏ ଲକ୍ଷ୍ୟ ରହୁଛି ସଂକ୍ରମଣ ଯେପରି ନ ବ୍ୟାପୁ। ଆମେ ଦେଖିଥିଲେ ଗତ ବର୍ତ୍ତମାନ ସୁଦ୍ଧା ଯଦି ବିମାନ ବନ୍ଦର କଥା କେବଳ କହିବା, ବିମାନ ବନ୍ଦର ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଆଉ ସବୁ ଆକ୍ରାନ୍ତ ଆମେ ଦେଖୁଛେ କି ମୁମ୍ବାଇ ଏବଂ ପୁନେରୁ ଆସିଛନ୍ତି। ରେଳ ଷ୍ଟେସନରୁ ମଧ୍ୟ 2ଟି ପଜିଟିଭ ବାହାରିଛନ୍ତି। ପ୍ରଥମେ ତ ଆମେ ଦେଖୁଥିଲେ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବେ ପଜିଟିଭ ବାହାରୁଥିଲେ, 2ଟି ଶିକ୍ଷାନୁଷ୍ଠାନ ମଧ୍ୟ ସିଲ୍ କରାଯାଇଥିଲା ଆଉ ଗତକାଲି ବ୍ୟାଙ୍କକୁ ସିଲ୍ କରାଯାଇଛି। ତ ଗୋଟିଏ ପରେ ଗୋଟିଏ ସଂକ୍ରମଣ ଯେଉଁଭଳି ଭାବେ ଧୀରେ ଧୀରେ ବ୍ୟାପୁଛି, ତାକୁ ଗୋଟେ ପ୍ରକାର କଣ୍ଟ୍ରୋଲ କରିବା ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିକୁ ନଜରରେ ରଖି ଯଦି ଆବଶ୍ୟକ ପଡ଼ିବ ନାଇଟ୍ କର୍ଫ୍ୟୁର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ବିଏମସି ତରଫରୁ ଗୋଟେ ପ୍ରକାର ଇଙ୍ଗିତ କରାଯାଇଛି ବୋଲି ଆମେ କହିପାରିବା।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର କରୋନା ପ୍ରକୋପ ବଢ଼ିବାରେ ଲାଗିଛି ଆମ ରାଜ୍ୟରେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳରେ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏମିତିକି ଜିଲ୍ଲାରେ ଯାତାୟାତ କରୁଥିବା ସମସ୍ତ ବସ୍ରେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତଥାପି ଏହା କେତେ ମାତ୍ରାରେ ପାଳନ ହେଉଛି ସେ ନେଇ ଆସିକା ବସ୍ଷ୍ଟାଣ୍ଡର ଏକ ଯାତ୍ରୀବାହୀ ବସ୍ ଭିତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ କରୋନାର ସେକେଣ୍ଡ ଲହରୀ ଆରମ୍ଭ ହୋଇଯାଇଛି। ତେବେ ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କୁ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆମେ ଅଛୁ ଗୋଟାଏ ବସ୍ ମଧ୍ୟରେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବସ୍ରେ ମାସ୍କ ପିନ୍ଧିବା କାହିଁ କୁହାଯାଇଛି, କାହିଁ ପିନ୍ଧି ନାହାନ୍ତି?
ମାସ୍କ ଅଛି ଧରିବି।
କରୋନା ପୁଣି ବଢ଼ିଲାଣି, ଜାଣିଛନ୍ତି ନା ନାଇଁ?
ହଉ ହଉ, ଟିକେ ଟିକେ, ହଁ, ହ୍ୟାଲୋ।
କରୋନା ବଢ଼ିଲାଣି ଜାଣିଛନ୍ତି ନା?
ହଉ, ପିନ୍ଧିବା ପିନ୍ଧିବା।
କାହିଁକି ପିନ୍ଧି ନାହାନ୍ତି?
ପିନ୍ଧି ଅଛି ଏବେ।
ଲୋକଙ୍କୁ କ'ଣ କହୁଛନ୍ତି? ଯାତ୍ରୀମାନେ ଯେତେବେଳେ ଯାଆନ୍ତି ସେମାନଙ୍କୁ କ'ଣ କୁହନ୍ତି?
ସେମାନେ କ'ଣ ମାସ୍କ ପିନ୍ଧିଲେ କହୁଛନ୍ତି ଆଉ।
କିନ୍ତୁ ଆପଣ ମଧ୍ୟ ଓଠ ତଳେ ରଖୁଛନ୍ତି।
ଆଜ୍ଞା, ହଁ।
ନିଶ୍ଚିତ ଭାବେ ଯଦି ମାସ୍କ ନ ପିନ୍ଧିବା ତାହେଲେ ବିପଦପୂର୍ଣ୍ଣ ଆସିବ। କ'ଣ କହିବେ ସାର୍, କରୋନା ପୁଣି ସେକେଣ୍ଡ ଲହରୀ ଆରମ୍ଭ ହେଲାଣି, ଏହାକୁ କିଭଳି ସଚେତନ ହେବା ଆବଶ୍ୟକ?
ନିହାତି ସଚେତନ ହେବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ସମସ୍ତେ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ କରିବା ଦରକାର, କାରଣ ସେମାନେ ଆମ ଭଲ ପାଇଁ କରୁଛନ୍ତି। ଆମକୁ କୌଣସି ଜିନିଷରେ ତାଙ୍କ କଥାରେ ଅମାନ୍ୟ କରିବା ଦରକାର ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଜଣେ ବ୍ୟକ୍ତି ଯେ ସରକାରଙ୍କ ପ୍ରତିଟି ନିୟମକୁ ପାଳନ କରିବା ଆବଶ୍ୟକ ରହିଛି। ଭାଇ, କ'ଣ କହିବେ, ମାସ୍କ କାହିଁ ଆପଣ କାହିଁକି ପିନ୍ଧୁନାହାନ୍ତି?
ମାସ୍କ ଅଛି।
ବର୍ତ୍ତମାନ ବାରମ୍ବାର କୁହାଯାଉଛି, ନାଇଁ, ବାରମ୍ବାର କୁହାଯାଉଛି ବିନା ମାସ୍କରେ ଯାତ୍ରା କରନ୍ତୁନି, ଯଦି ଘଟଣା ଘଟେ ତାହେଲେ ପୂର୍ବ ଅବସ୍ଥା ପଡ଼ିବ।
ପିନ୍ଧି ଆଉ ନା, ଏବେ ଜଷ୍ଟ କାଢ଼ିଦେଲି। ନାଇଁ, ମାସ୍କ ଅଛି, ଦେଖୁନ ମାସ୍କ ରଖିଛି, ମାସ୍କ ଅଛି, ଏବେ ଜଷ୍ଟ କାଢ଼ି ରଖିଦେଲି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ସାର୍, କେତେ ଭୟ ଲାଗେ ପୂର୍ବ ଘଟଣାକୁ ଯଦି ନଜର ଦେବା?
ସମସ୍ତେ ସଚେତନ ହେବା ଦରକାର ଆଉ ସମସ୍ତେ ମାସ୍କ ପିନ୍ଧିବା ବି ଦରକାର।
କାହିଁକି ବସ୍ରେ ଚଢ଼ିବା ସମୟରେ ସେମାନେ କୁହନ୍ତି କି ମାସ୍କ ପିନ୍ଧିବା ପାଇଁ?
ନାଇଁ ତ ବସ୍ ବାଲା ତ କୁହନ୍ତି, କିଏ କହନ୍ତି, କିଏ ନାହିଁ, ସେମିତି ସମସ୍ତେ ସେମିତି କୁହନ୍ତିନି।
ନିଶ୍ଚିତ ଭାବେ ଆମେ ମଧ୍ୟ କହିବୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ। ଯଦି ମାସ୍କ ମଧ୍ୟ ଆମେ ବ୍ୟବହାର ନ କରିବା ଏବଂ ସରକାରଙ୍କ ନିୟମକୁ ପାଳନ ନ କରିବା, ନିଶ୍ଚିତ ଭାବେ ବିପଦ ଘଟିବାର ସମ୍ଭାବନା ରହିଛି। ଆଜ୍ଞା, କୋଉଠିକି ଯାଉଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁ କରୋନାର ସେକେଣ୍ଡ ଲହରୀକୁ ନେଇ? କୋଉଠିକି ଯାଉଛନ୍ତି ଆପଣ,
ବ୍ରହ୍ମପୁର।
କ'ଣ କହିବେ? କରୋନା ଆସୁଛି, ମାସ୍କ ପିନ୍ଧିବା ବାଧ୍ୟତା ନା ନାହିଁ?
ପିନ୍ଧିବା ବାଧ୍ୟତା।
କାହିଁକି ତାହେଲେ ଲୋକମାନେ ମାସ୍କ ପିନ୍ଧନ୍ତି ନାହିଁ?
ଆଉ ସେଇଟା ଯିଏ ମାନିଲା ସିଏ ଇଏ କଲା, ଆଉ ଆମେ ଆଉ କ'ଣ କହିବୁ?
ଆଚ୍ଛା, ବସ୍ରେ କୋଉଠି କୁହାଯାଉଛି କି ଚଢ଼ିବା ସମୟରେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି ନା କହୁନାହାନ୍ତି?
କହୁଛନ୍ତି।
କ'ଣ କହୁଛନ୍ତି?
ମାସ୍କ ପିନ୍ଧଲି କହୁଛନ୍ତି, ଯେଉଁମାନେ ମାନିଲେ ହେଲା, ନଥିଲେ ନାହିଁ।
ନିଶ୍ଚିତ ଭାବେ ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ନିବେଦନ କରିବୁ, ସରକାରଙ୍କ ପ୍ରତିଟି ନିୟମକୁ ପାଳନ କରନ୍ତୁ, ଯାହାରି ଫଳରେ କରୋନା ହାରିବ, ଭାରତ ଜିତିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବରୁ କାଁ ଭାଁ ପଜିଟିଭ୍ ଜିଲ୍ଲାରୁ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ପ୍ରତିଦିନ ପଜିଟିଭ୍ ସଂଖ୍ୟା 2 ଅଙ୍କ ଛୁଇଁଛି, ଯାହାକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ନୂଆ କଟକଣା ଜାରି କରାଯାଇଛି। ଯେଉଁମାନେ ନିୟମ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
2 ଦିନ ହେଲା ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 2 ଅଙ୍କ ଛୁଇଁଛି। ଧୀରେ ଧୀରେ ଜିଲ୍ଲାରେ କରୋନା ନିଜର କାୟା ବିସ୍ତାର କରୁଛି। ଆଉ ଏହାର ମୁକାବିଲା ପାଇଁ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଗତ ସପ୍ତାହରୁ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଯାତ୍ରାର ପ୍ରଥମ ପାଳିରେ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରାୟ 7000 ମାନସିକଧାରୀ ମୁଣ୍ଡନ କରିଥିଲେ। ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ଯୋଗୁଁ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ମାନସିକଧାରୀଙ୍କ ମୁଣ୍ଡନକୁ ବନ୍ଦ କରିଦିଆଯାଇଛି। ସେହିପରି ପୂର୍ବରୁ 50 ଜଣ ଦଣ୍ଡୁଆଙ୍କୁ ନେଇ ଦଣ୍ଡନାଚ ହେଉଥିବା ବେଳେ ବର୍ତ୍ତମାନ ଏହା 25କୁ ଖସି ଆସିଛି। ରାତି ସମୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାକୁ ବି ବନ୍ଦ ରଖାଯାଇଛି। ସେହିପରି ଜିଲ୍ଲାର ସମସ୍ତ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବା ପାଇଁ ବାଧ୍ୟତାମୂଳକ। ଯେଉଁମାନେ ଏହି ସମସ୍ତ ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କରୋନାର ସଂକ୍ରମଣ ଯେଉଁ ବଢୁଛି, ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଏହା ସହିତ ଦଣ୍ଡ ନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ମା ତାରାତାରିଣୀଙ୍କର ଦର୍ଶନ ଆଲାଉ କରିବେ, ଆମେ ମୁଣ୍ଡନ କାହାକୁ ଆଲାଉ କରିବେ ନାହିଁ।
ମା ତାରାତାରିଣୀଙ୍କ ଯାତ୍ରାକୁ ନେଇ ହୋଇଥିବା କଟକଣାକୁ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଗତ କରିଛନ୍ତି। ହେଲେ ଦଣ୍ଡଯାତ୍ରାରେ ଦଣ୍ଡୁଆଙ୍କ ସଂଖ୍ୟା 50ରୁ 25କୁ ହ୍ରାସ ପରେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପାଟଭକ୍ତା। ସେପଟେ ପଞ୍ଚସୂତ୍ରୀ ନିୟମକୁ ବାଧ୍ୟତାମୂଳକ କରାଯାଇଥିବା ଯୋଗୁଁ ଏଭଳି ପଦକ୍ଷେପକୁ ବ୍ୟବସାୟୀ ବି ସ୍ୱାଗତ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସମସ୍ତ ପ୍ରକାର ନିର୍ଦ୍ଦେଶକୁ ପାଳନ କରିବା ସହ ଲୋକମାନଙ୍କୁ ମଧ୍ୟ କରୋନା ନେଇ ସଚେତନ କରିବେ ବୋଲି କହିଛନ୍ତି ବ୍ୟବସାୟୀ।
ଭକ୍ତଗଣ କେବଳ ଦର୍ଶନ କରିପାରିବେ। ଆଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଚଲା ପଥରେ ଆସିବେ ନାହିଁ। ପାହାଚ ରାସ୍ତା ମଧ୍ୟ ବନ୍ଦ କରିଦେଇଛନ୍ତି।
ପ୍ରଶାସନ କହିଥିଲେ 50 ଜଣଙ୍କୁ ଧରିକି କରିବା ପାଇଁ, 25 ଜଣଙ୍କୁ ଧରିକିରି ଦଣ୍ଡ ନାଚ ଏ ଯେଉଁ ମାନସିକ କରିବାଟା ବହୁତ କଷ୍ଟଦାୟକ କଥା। ତେଣୁ କରିକି ଆମ ମନରେ ଭାରି ଦୁଃଖ ହେଇଛି।
ଦ୍ୱିତୀୟ ଲହରୀ କରୋନା ଆସିବା ଯୋଗୁଁ ପଞ୍ଚସୂତ୍ରୀ ନିୟମ ପ୍ରଶାସନ ନିୟମ କରୁଛି, ସେଇଟା ଆମେ ପାଳନ କରୁଛୁ, ଲୋକମାନଙ୍କୁ ବି ସଚେତନ କରୁଛୁ ମାନିବା ପାଇଁ, ଯାହାଦ୍ୱାରା କି କରୋନା ବ୍ୟାପିବ ନାହିଁ। ସେଥିପାଇଁ ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜ୍ ରଖୁଛୁ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ କଟକଣା ଲାଗୁ କରାଯାଇଛି। ତେବେ ଏହି କଟକଣାକୁ ଲୋକେ କେତେ ପାଳନ କରୁଛନ୍ତି ଏବଂ ଏହି କଟକଣା ଦ୍ୱାରା ଜିଲ୍ଲାରେ କରୋନା ସ୍ଥିତି କିଭଳି ଭାବେ ସ୍ଥିର ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ କୋଭିଡ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଆମ ସହିତ ଅଛନ୍ତି ସୁଜିତ ଶାହ, ଆମ ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଯାହା ସୂଚନା ସେ ଆୟତ୍ତ କରାଯାଇଛି, କାହିଁକି ନିଆଁ ଲାଗିଲା ସେମିତି କିଛି ଜଣାପଡ଼ିଲାଣି କି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ବିଳମ୍ବିତ ରାତ୍ରିରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ SMS ର 2 ନମ୍ବର କଣ୍ଟ୍ରୋଲ ରୁମରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସ୍ଲଗ ପଏଣ୍ଟରୁ ଅଗ୍ନିକାଣ୍ଡ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ସିଇଓଙ୍କ ନିର୍ଦ୍ଦେଶରେ 4 ଜଣିଆ ସିଜିଏମ୍ ରହିବେ, ଗୋଟିଏ ଟିମ୍ କରାହେଇଛି, ଯାହାକି ଅଗ୍ନିକାଣ୍ଡର ଯୋଉ କୋଉଥିପାଇଁ ଅଗ୍ନିକାଣ୍ଡ ହେଇଛି ଓ କେତେ ପରିମାଣରେ କ୍ଷୟକ୍ଷତି ହେଇଛି ତାର ଆକଳନ କରିବେ। ତଦନ୍ତ ରିପୋର୍ଟ ଦେଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ କହିକି ଯାହା ସିଇଓଙ୍କ ଠାରୁ ଯାହା ସୂଚନା ମିଳିଛି।
ସୁଜିତ, ସେଥିରେ କିଛି ଜନଜୀବନ କ୍ଷତି ହେବାର କିଛି ଆସୁଛି କି ଖବର, କି ଆହତ ହୋଇଛନ୍ତି କି?
ନିହାତି ଭାବରେ ଆମେ ଯାହା ପଚାରୁଥିଲୁ, ଜନଜୀବନ କୌଣସି କାହାର କ୍ଷତି ହେଇନାହିଁ। କିନ୍ତୁ ଯାହା କହିବା ଅଫିସରେ ଯେତିକି କମ୍ପ୍ୟୁଟର ଥିଲା, କେବୁଲ କହିବା, ଅନେକ ଗୁଡ଼ିଏ ଯାହା ଅଫିସ ସାମଗ୍ରୀ ଥିଲା ସବୁ ଯାକ ଜଳି ଯାଇଛି। ବର୍ତ୍ତମାନ 4 ଜଣିଆ ଟିମ୍, ସିଓଙ୍କ ନିର୍ଦ୍ଦେଶ କ୍ରମେ 4 ଜଣିଆ ଟିମ୍, ଯୋଉଥିରେ କି 4 ଜଣ ସିଜିଏମ୍ ରହିବେ, ସେ ଅଗ୍ନିକାଣ୍ଡର କାରଣ କୋଉଥିପାଇଁ ଅଗ୍ନିକାଣ୍ଡ ହେଇଛି ଓ କେତେ ପରିମାଣରେ କ୍ଷୟକ୍ଷତି ହେଇଛି ସବୁ ଆକଳନ କରିବେ। ଆକଳନ କରିବା ପରେ ରିପୋର୍ଟ ଦେଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ କହିକି ଯାହା ସୂଚନା ରହିଛି।
ସୁଜିତ, ଆଉ ଗୋଟେ କଥା ହେଲା ଯେ ରାତିରେ ନିଆଁ ଲାଗିଲା, କିନ୍ତୁ ବର୍ତ୍ତମାନ ଏତେ ବଡ଼ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଠି ଅଗ୍ନି ନିର୍ବାପନ ଯେଉଁ ଯନ୍ତ୍ର ଥାଏ ତାହା ସାଇରେନ୍ ବାଜିଲା କି ନାହିଁ ଏବଂ କୋଉଠି ରହିଥିଲା ତ୍ରୁଟି, ସେମିତି କିଛି କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପଚାରୁଥିଲୁ, ଯୋଉ ପାଖାପାଖି 3ଟା ସୁଦ୍ଧା ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗକୁ ଯୋଉ ଖବର ଦେଇଥିଲେ, ଖବର ଦେବା ପରେ ହିଁ ସେଠାରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କୋଉ କାରଣରୁ ଅଗ୍ନିକାଣ୍ଡ ହେଲା, କାହିଁକି ଏ ପ୍ରକାର ପରିସ୍ଥିତି ହେଇଛି, ତାର ଆକଳନ କରିବା ପାଇଁ, ତାର ତଦାରଖ କରିବା ପାଇଁ 4 ଜଣିଆ ଟିମ୍ ଗଠନ କରାଯାଇଛି ଯେ ସିଜିଏମଙ୍କ 4 ଜଣ ସିଜିଏମ୍ ସେଇ ଟିମ୍ରେ ରହିବେ ଓ ସିଓଙ୍କ ନିର୍ଦ୍ଦେଶ ରହିଛି କି କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଇଛି ଓ କେତେ ପରିମାଣର କ୍ଷୟକ୍ଷତି ହେଇଛି, କାହା ଦ୍ୱାରା କୋଉଠି ତ୍ରୁଟି ରହିଛି, ସବୁ ଯାକ ଆକଳନ କରିବା ପରେ ସବୁ ରିପୋର୍ଟ ଦେଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ କହିକି ଯାହା ସୂଚନା ରହିଛି।
ସୁଜିତ, ଶେଷ ପ୍ରଶ୍ନ ସମ୍ଭବତଃ ଯେ କେତେବେଳେ ନିଆଁକୁ ଆୟତ୍ତ କରାଗଲା?
ଦେଖନ୍ତୁ, ପାଖାପାଖି ସକାଳ 5ଟା 6ଟା ବେଳକୁ ହିଁ ନିଆଁକୁ ଆୟତ୍ତ କରାଯାଇଛି। ତ ସେଇ ଯେତିକି ଅଫିସ ରୁମରେ, କଣ୍ଟ୍ରୋଲ ରୁମରେ, SMS ର ଯୋଉ 2 ନମ୍ବର କଣ୍ଟ୍ରୋଲ ରୁମରେ ଯାହା ଆସବାବପତ୍ର ଥିଲା କିମ୍ବା ଅଫିସର କାଗଜପତ୍ର କହିବା କି କମ୍ପ୍ୟୁଟର କଥା କହିବା, ସବୁ ଯାକ ଜଳି ଯାଇଛି। ଆଉ କେତେ ପରିମାଣରେ କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ।
ଧନ୍ୟବାଦ ସୁଜିତ। ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ସୁଜିତ ଶାହ ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଗ୍ନିକାଣ୍ଡ ଘଟିଛି, ତେବେ ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟର SMS 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ଘଟଣାର ତଦନ୍ତ ପାଇଁ ଚାରିଜଣିଆ ସିଜିଏମ୍ ସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏହି କମିଟି କେଉଁ ପରିସ୍ଥିତିରେ କାହିଁକି କେମିତି ନିଆଁ ଲାଗିଲା ତାର ତଦନ୍ତ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ନିଆଁକୁ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।